ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ବନା ହେଉଛି ଚଣା ମସଲା। ଏବେ ଅଦା ଭଜା ଚାଲିଛି, ଅଦା ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଅଦା ଭଜା ଟିକେ ହେଇଗଲାଣି, ତା ଦେହରେ ଆମେ ଟିକେ ହଳଦୀ ପକାଇଦେବା। ତାପରେ ଆମେ ଟିକେ ଆ ଦେହରେ ଟମାଟୋ ଟିକେ ଆଡ଼୍ କରିଦେବା। 2 ମିନିଟ୍ 3 ମିନିଟ୍ରେ ଆପଣ ଚଣା ମସଲା ବନେଇ ପାରିବେ ବିନା ପିଆଜ ରସୁଣ ବାଲା। ଦେଖନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ। ଟିକେ ହାଲକା ହାଲକା ଜାରି ହେଇଗଲାଣି, ତା ଦେହରେ ଆମେ ଟିକେ ଜିରା ପାଉଡ଼ର ପକାଉଛେ। ତାପରେ କରି ପାଉଡ଼ର ଟିକେ ପକାଇଲେ, ତାପରେ ଭଲସେ ଜାରିଦେବା। ତା ଦେହରେ ଆମେ ରଖି ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ, ଯେହେତୁ ଆମେ ଏଇଟା ବିନା ପିଆଜ ବାଲା ବନାଉଛେ, ତା ଦେହରେ ଆମେ ଚାରୁ ମଗଜ ରଖିଥିଲୁ ବାଟିକି, ତାକୁ ଟିକେ ପକାଇଦେବା। ଏବେ କସ୍ତୁରୀ ମେଥି ପଡ଼ିଲା। ଦେଖନ୍ତୁ, ଏବେ 2 ଚାମଚ ଚାରୁ ମଗଜର ବଟାଟା ଯେଉଁ ଥିଲା ତାକୁ ଆମେ ପକାଉଛେ। ଏବେ ଚଣା ଆଉ ଆଳୁ ସିଝା ହେଇକି ଥିଲା, ତାକୁ ଆମେ ପକାଇଲେ। ତାକୁ ଏମିତି ଭଲସେ ଜାରି ଦେବେ। କେତେ ବଢ଼ିଆ ସେ ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ହେଇଯିବ ଏଇଟା। ତାକୁ ହାଲକା ହାଲକା ସେ ମସଲା ସାଙ୍ଗରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଟିକେ ପାଣି ମୁଁ ଦେଇଦେଲି। ପାଣି ଦେଇ ସାରିଲା ପରେ ଏମିତି କିଛି ହେଲା। ପାଣି ଦେଇ ହାଲକା ହାଲକା ବନେଇଦେବେ। ଏବେ ପୁରା କମ୍ପ୍ଲିଟଲି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।